ନୂତନ ପାଠାଗାର ଆଉ ବିବାଦୀୟ ଶବ୍ଦ ଓ ଧାର୍ମିକ ଚେତନାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଘଟଣାବହୁଳ ସମାଜରେ ବିଭିନ୍ନ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ୁଥିବା ବେଳେ ତନ୍ମଧ୍ୟରୁ ବିବାଦୀୟ ଶବ୍ଦ ପାଠାଗାର ବା ପାଠ୍ୟପୁସ୍ତକ ଓ ଧାର୍ମିକ ଭାବନାକୁ ନେଇ ଆୟୋଜନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀଟି ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ସେତିକି ମଧ୍ୟ ବିବାଦୀୟ ଥିଲା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅନ୍ତର୍ଗତ ଜୟନଗର ଖେଳପଡ଼ିଆଠାରେ ଶିକ୍ଷାବିତ୍ ନିତ୍ୟାନନ୍ଦ ବିଶ୍ୱାଳ ସ୍ମାରକୀ ପାଠାଗାର ଉଦ୍ଘାଟନ ଓ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ 32 ବେଶ ସମାରୋହ ପାଇଁ ଉଦ୍ୟୋକ୍ତା ଡକ୍ଟର ମନ୍ମଥ ବିଶ୍ୱାଳ ଓ ଆବାହକ ଶ୍ରୀଯୁକ୍ତ ରସାନନ୍ଦ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ସାମାଜିକ ମାଧ୍ୟମରେ ଶିକ୍ଷାବିତ୍ ଓ ଶବ୍ଦକୁ ନେଇ ବିବାଦ ଉପୁଜିବା ଓ ଧାର୍ମିକ ଚେତନାକୁ କିପରି ଜାଗ୍ରତ କରିବା। ଏଥିପୂର୍ବରୁ 108 କଳସ ପୂଜାର୍ଚ୍ଚନା କରି ଶ୍ରଦ୍ଧାଳୁ ମାମାନେ କଳସ ଶୋଭାଯାତ୍ରା କରି ଯଜ୍ଞସ୍ଥଳକୁ ଆସିଥିଲେ। ଯଥାବିଧି ଅନୁସାରେ ଯଜ୍ଞ ଶୁଭାରମ୍ଭ ହୋଇଥିଲା ଓ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଜଗନ୍ନାଥଙ୍କ 32 ବେଶ ଦର୍ଶନ କରି ପ୍ରସାଦ ସେବନ କରି ଆନନ୍ଦିତ ହେଉଥିଲେ। ଆସନ୍ତୁ ଶୁଣିବା ସେହି ବିବାଦୀୟ ଶବ୍ଦ ବିଷୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ।
ତେଣୁ ଆପଣମାନଙ୍କୁ ମୋର ହାତ ଯୋଡ଼ି ପ୍ରାର୍ଥନା ଯେ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ବକ୍ତବ୍ୟ ଆମମାନଙ୍କ କାମକୁ ଆସିଥିଲା, ବିଶେଷ କରି ମୋର ବ୍ୟକ୍ତିଗତ ହୃଦୟକୁ ଆଘାତ କରିଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ମୋର ତାର ମଧ୍ୟ ବକ୍ତବ୍ୟ ରଖିବାକୁ ଚାହେଁ ଯେ ଶିକ୍ଷାବିତ୍ ମୁଁ ଦେଇନାହିଁ, ଶିକ୍ଷାବିତ୍ ଆପଣମାନେ ଦେଇଛନ୍ତି। ମୋ ବାପା ଜଣେ ଶିକ୍ଷାବିତ୍ ଥିଲେ କି ନାହିଁ ଆପଣମାନେ ଧାମନଗରବାସୀ ତାହା ଭଲ ଭାବରେ ଜାଣିଛନ୍ତି। ଶିକ୍ଷାବିତ୍ କାହାକୁ କୁହନ୍ତି ତାକୁ ବ୍ୟାଖ୍ୟା କରିବା ମୋ ପାଖରେ ଜ୍ଞାନ ଗାରିମାର ମୁଁ ସେ ଉଦ୍ଧତତା ବି କରିବି ନାହିଁ। ଆପଣମାନଙ୍କର ଜ୍ଞାନ ଗାରିମାରେ ଶିକ୍ଷାବିତ୍ କାହାକୁ କୁହନ୍ତି ତାହାକୁ ଆପଣମାନେ ପରିଚୟ ଦେବେ। ମୋ ବାପା ଜଣେ ପ୍ରଥମେ ଶିକ୍ଷକ ଜୀବନଯାପନ କରିଥିଲେ। ଶିକ୍ଷକତାର ଧାମନଗର ହାଇସ୍କୁଲରେ କିରାଣୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ଉଦ୍ୟମରେ ତାଙ୍କ ପୁଅମାନଙ୍କ ଦ୍ୱାରା ଆଜି ଯେଉଁ ଧାମନଗରରେ ନିତ୍ୟାନନ୍ଦ ଶିଳ୍ପକେନ୍ଦ୍ର ହେଉ ବା ଅସୁରାଳୀ ଠାରେ ଅସୁରାଳୀ ପଲିଟେକ୍ନିକ୍ ହେଉ ବା ବାଲେଶ୍ୱର ଠାରୁ ଯାଜପୁର ପର୍ଯ୍ୟନ୍ତ ଯେଉଁ ଶିକ୍ଷାନୁଷ୍ଠାନ ହେଇଛି, ମୁଁ ଏତିକି କହିବି ସେ ହେଉଛି ସେଇ ବିଶ୍ୱାଳ, ନିତ୍ୟାନନ୍ଦ ବିଶ୍ୱାଳ, ଯାହାଙ୍କ ମାଧ୍ୟମରେ ଆଜି ଆପଣମାନଙ୍କ ପିଲାମାନଙ୍କୁ ସ୍ୱଳ୍ପ ପଇସାରେ ଯାହାକୁ ଆପଣ ହଷ୍ଟେଲ ରଖି ବାହାରେ ପଢ଼ଉଥିଲେ ତାର ସୁଯୋଗ ଏଠି ତିଆରି କରିଛନ୍ତି। ଇଏ ହେଉଛି ମୋର ବାପାଙ୍କର ଅବଦାନ ଏ ଅଞ୍ଚଳ ପ୍ରତି। ତତ୍ସହିତ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କାଞ୍ଜିଆପଡ଼ା ଆଶ୍ରମଠାରେ ଏକ ଯେଉଁଟାକି ଆପଣ କହନ୍ତି ଅର୍ଫାନେଜ୍, ଅନାଥ ଆଶ୍ରମ ପିଲାଙ୍କ ପାଇଁ ଯେଉଁ କୋଠରୀଟି ନିର୍ମାଣ କରିଥିଲେ ଲକ୍ଷାଧିକ ଟଙ୍କାରେ ମଧ୍ୟ 2017 ମସିହାରେ, ଯାହା ଥିଲା ମୋ ପିତାଙ୍କର ଶେଷ ସଭା। ତେଣୁ ଆପଣମାନଙ୍କୁ ମୁଁ ମୋର ବାପାଙ୍କର ସମ୍ମାନ ପ୍ରତି ଯାହା ଆଘାତ ହେଇଛି ସୋସିଆଲ ମିଡ଼ିଆରେ, ଆପଣଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରିବି, ଆପଣମାନେ ତାର ସମାଧାନ କରିବେ। ମୋ ବାପା ଶିକ୍ଷାବିତ୍ ଥିଲେ କି ନାହିଁ ମୁଁ ତା କହିବି ନାହିଁ। ଧାମନଗର ଗାର୍ଲସ ହାଇସ୍କୁଲର ଯଦି ପ୍ରଥମ ଅକ୍ଷର କାହାର ଥିବ ସିଏ ଥିବ ନିତ୍ୟାନନ୍ଦ ବିଶ୍ୱାଳଙ୍କର ହସ୍ତାକ୍ଷର। ବୈତରଣୀ ହାଇସ୍କୁଲର ଯଦି ପ୍ରଥମ ହସ୍ତାକ୍ଷର ଥିବ ସିଏ ହେଉଛି ନିତ୍ୟାନନ୍ଦ ବିଶ୍ୱାଳଙ୍କର। ଧାମନଗର କଲେଜ ମହାବିଦ୍ୟାଳୟ ଯଦି ପ୍ରଥମ ହାତ ଲେଖା କାହାର ଥିବ ସିଏ ହେବ ନିତ୍ୟାନନ୍ଦ ବିଶ୍ୱାଳଙ୍କର। କୋରିଗାଁ ସ୍କୁଲ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯଦି ହାତ ଲେଖା ଥିବ ସିଏ ହେଉଛି ନିତ୍ୟାନନ୍ଦ ବିଶ୍ୱାଳଙ୍କର। ତେଣୁ ଆପଣମାନଙ୍କ ଉପରେ ନ୍ୟସ୍ତ କଲି। ମୋର ପରିବାର ପ୍ରତି ସୋସିଆଲ ମିଡ଼ିଆରେ ଯେଉଁ ଆଘାତ ହେଇଥିଲା ଯେ ନିତ୍ୟାନନ୍ଦ ବିଶ୍ୱାଳ ଜଣେ ଶିକ୍ଷାବିତ୍ କେମିତି ହେଲେ, ଶିକ୍ଷାବିତ୍ କେମିତି ହୁଅନ୍ତି, ତାକୁ ଯଦି ପରିଭାଷାରେ ଆପଣ ପ୍ରକାଶ କରିବେ ଆପଣମାନେ ଯେଉଁଠି ଉପଯୁକ୍ତ। ମୁଁ ତାଙ୍କର ଉପଯୁକ୍ତ ଦାୟଦ ନ ହେଇପାରେ, ଆପଣ ହେଉଛନ୍ତି ଉପଯୁକ୍ତ ଦାୟଦ। ଆପଣ ତାକୁ ଆପଣମାନଙ୍କ କାଗଜ ମାଧ୍ୟମରେ ଆପଣଙ୍କ ଲେଖନୀ ମାଧ୍ୟମରେ ପ୍ରକାଶ କରିବେ। ଆହୁରି ଗୋଟିଏ କଥା ରଖିବି, ନିତ୍ୟାନନ୍ଦ ବିଶ୍ୱାଳ ସେଇ ଜଣେ ଲୋକ ଥିଲେ ଯିଏକି ଥିଲେ କେବଳ ଯେ ଶିକ୍ଷା ଅନୁଷ୍ଠାନ କରିନଥିଲେ, ଆମେ ତ ତାକୁ ଶିକ୍ଷାନୁଷ୍ଠାନକୁ ବ୍ୟବସାୟୀକରଣ କରିଦେଇଥିଲୁ। କିନ୍ତୁ ଆମ ବାପା ଆମକୁ କହିକି ଯାଇଥିଲେ ଯେତିକି ପାରିବ ପିଲାମାନଙ୍କୁ ସାହାଯ୍ୟ କରିବ, ଏ ଗରିବ ପିଲାଟାକୁ ସାହାଯ୍ୟ କରିବ। ତାକୁ ଆମେ ପୂର୍ଣ୍ଣ ଅର୍ଥରେ ସାହସ କରୁଛୁ ତାକୁ ରକ୍ଷା କରିବା ପାଇଁ। ତା ସହିତ ସାମାଜିକ କାର୍ଯ୍ୟକ୍ରମକୁ ପ୍ରତି ଆମେ ହାତକୁ ନେଇଛୁ। ତା ସହିତ ଧାମନଗର ଡୋବଲ ହାଇସ୍କୁଲ ପ୍ରାଙ୍ଗଣରେ 2010 ମସିହାରେ ନିତ୍ୟାନନ୍ଦ ବିଶ୍ୱାଳ ନାଁରେ ମଧ୍ୟ ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା ହେଇଯାଇଛି, ତା ସହିତ ମଧ୍ୟ ବିଲ୍ଡିଂ ହେଇଯାଇଛି। ଇଏ ଦ୍ୱିତୀୟ ଲାଇବ୍ରେରୀ। ତେଣୁ ଏହାର ରକ୍ଷଣାବେକ୍ଷଣ, ଏହାର ଉନ୍ନତିକରଣ ମଧ୍ୟ ଆପଣଙ୍କ ଲେଖା ଉପରେ ନିର୍ଭର କରୁଛି।
ତା ସହିତ ମୋ ବାପା ଜଣେ ଆଧ୍ୟାତ୍ମିକବାଦୀ ମଣିଷ ଥିଲେ। ତେଣୁ ଆଧ୍ୟାତ୍ମିକତାକୁ ପ୍ରକାଶ କରିବା ପାଇଁ, ଆଜି ଜଗନ୍ନାଥ ଚେତନାକୁ ପ୍ରକାଶ କରିବା ପାଇଁ ତାଙ୍କର ସୁଯୋଗ୍ୟ ସନ୍ତାନ ଡକ୍ଟର ମନ୍ମଥ ବିଶ୍ୱାଳଙ୍କ ଉଦ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ଭଦ୍ରକ ଜିଲ୍ଲାର ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନଙ୍କ ସହଯୋଗ କାମନା କରିବି। ଇଏ ଧାମନଗର ମାଟି, ଇଏ ଧର୍ମର ମାଟି, ଇଏ ଧର୍ମ ସମ୍ପ୍ରଦାୟର ସଂଖ୍ୟାଲଘୁ ଠାରୁ ଆରମ୍ଭ କରି ଏଠି ସମସ୍ତେ ଆମେମାନେ ଏକତ୍ରିତ ହୋଇଛନ୍ତି। ଏଠି ଭାଇଚାରାର ମାଟି ଅଛି। ତେଣୁ ଏଇ ଯେଉଁ ଲାଇବ୍ରେରୀର 4 ତାରିଖ ଦିନ ଆମେ ଉନ୍ମୋଚନ କରିବାକୁ ଯିବା, ଏଥିରେ ମୋ ବାପାଙ୍କର ମଧ୍ୟ ଥିଲା ଯେ ଉର୍ଦ୍ଦୁ ସ୍କୁଲରେ, ଆମର ଯେଉଁ ମସଜିଦରେ କିଛି ଉର୍ଦ୍ଦୁ ବହି ଓଡ଼ିଆରେ ଅଛି, ପଢ଼ିବା ଆଣି କେତେବେଳେ ମୋତେ କହୁଥିଲେ। ତେଣୁ ଏ ଲାଇବ୍ରେରୀରେ ମଧ୍ୟ ଉର୍ଦ୍ଦୁ ବହିର ରଖିବାର ମଧ୍ୟ ଆମେ କାର୍ଯ୍ୟକ୍ରମ କରିଛୁ, ଯାହାକି ଆମର ଏଠି ଆମର ସଂଖ୍ୟାଲଘୁ ଯେଉଁ ଅଛନ୍ତି ଭାଇମାନେ ମଧ୍ୟ ଯଦି କିଛି ପଢ଼ିବାକୁ ସୁଯୋଗ ପାଇବେ, ସେଥିରେ ମୋର ବାପାଙ୍କର, ସ୍ୱର୍ଗତ ବାପାଙ୍କର ଆତ୍ମା ଶାନ୍ତି ହେବ ବୋଲି ଭାବିବି। କାରଣ ଏଠି ମୋ ବାପା ଜଣେ କିରାନୀ ନଥିଲେ, ତାଙ୍କୁ ଆପଣମାନେ ବହୁ ଛାତ୍ର ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ସାର୍ ବୋଲି ସମ୍ବୋଧନ କରନ୍ତି। ମୁଁ ତ ଆଜିକାଲି ଦେଖୁନାହିଁ କେଉଁ କିରାନୀକି ସାର୍ ମାନେ ଡାକନ୍ତି। ଆପଣମାନେ କାହିଁକି ସାର୍ ଡାକନ୍ତି? ତେଣୁ ତାର ସାର୍ ଡାକିଲେ ଶିକ୍ଷାବିତ୍ ହୁଅନ୍ତି। ତେଣୁ ଇଏର କଣ୍ଟ୍ରାଭର୍ସି ଯେଉଁ କଥା ଆସିଛି, ତାକୁ ଆପଣମାନେ କ୍ଲାରିଫାଏ କରିବେ, ମୋ ପାଖରେ କ୍ଷମା କରିବେ। ମୁଁ ତାକୁ କ୍ଲାରିଫାଏ କରିବା ମୋ ପାଇବେ ସାହସ ନାହିଁ କି ସେ ଶକ୍ତି ନାହିଁ କି ଶବ୍ଦ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କ ଦ୍ୱାରା ହେଇଛି, ଏ କମିଟି ମାଧ୍ୟମରେ ହେଇଛି, ଆମେ ନିମିତ୍ତ ମାତ୍ର। ମୋତେ ଯେତେବେଳେ ପ୍ରେସ୍ କନଫରେନ୍ସ, ପ୍ରେସ୍ ମିଟିଂ ଡାକିଲେ, ମୁଁ ତ ଆଜ୍ଞା ଆସିବା ପାଇଁ ଆପଣଙ୍କ ସାହସ ମୋର ସାହସ ନାହିଁ। ତାର କାରଣ ହେଉଛି ଆପଣମାନେ ଯଦି ସାହସ ଦେଲେ ମୁଁ ଆସିବି, ଆପଣଙ୍କୁ କହିବା ପାଇଁ ରଖିଛି। ଏବଂ ବକ୍ତବ୍ୟ ଯଦି କିଛି ବିଚ୍ୟୁତି ଥିବ ଆପଣ ମୋତେ କ୍ଷମା କରିବେ। ଧନ୍ୟବାଦ।
ଭଦ୍ରକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।